ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା, ସ୍ୱାମୀ ଚାଲିଗଲେ ସ୍ତ୍ରୀ କ'ଣ ଦୁର୍ବଳ ହୋଇଯିବ?
ଆଜ୍ଞା, କେବେ ନୁହେଁ। ଯଦି ସ୍ୱାମୀ ଚାଲି ଯାଉଛି, ଯଦି ସ୍ତ୍ରୀ ଅଛି, ମାନେ ଶିକ୍ଷିତ ଅଛନ୍ତି, ସେ ନିଜେ କରିପାରିବେ, ତେବେ କାହିଁକି ଅବହେଳା?
ମାନେ କାହିଁକି ଦୁର୍ବଳ ହେବ?
ଆଜ୍ଞା।
ଏହା ତ ଦର୍ଶକ ବନ୍ଧୁ, ଗୋଟିଏ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀଟି ନିଜକୁ ଟିକେ ଦୁର୍ବଳ ଅନୁଭବ କରେ।
କାହିଁକି?
କ'ଣ ପାଇଁ ନା ଇଏ ମଝି ଖମ୍ବ, ଯାହାକୁ ହାତ ଧରି ମୁଁ ଆସିଥିଲି, ସିଏ ଚାଲିଗଲା। ଆଜିର ଜମାନାରେ ହୁଏତ ମଣିଷ ଚେଷ୍ଟା କରିକିରି, ଜମାନା ଯେଉଁ ଅନୁସାରେ ବଦଳିଲାଣି, ବଞ୍ଚିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ଯେତେବେଳର କଥା କହୁଛୁ, ସେତେବେଳେ ମଧ୍ୟ ଛୋଟବେଳୁ ଝିଅମାନଙ୍କୁ ବିବାହ କରିଦେଉଥିଲେ, ଅପେକ୍ଷା କରୁନଥିଲେ। 30 ବର୍ଷ, 25 ବର୍ଷ ଅପେକ୍ଷା କରୁନଥିଲେ, 16, 17, 18 ବର୍ଷ ହଉ ହଉ ବିବାହ କରିଦେଉଥିଲେ। ଆଜି ଏମିତି ଗୋଟିଏ ସମୟ, ଯୁବାବସ୍ଥାରୁ ଗୋଟିଏ ନାରୀ ପାଖରୁ ତା ସ୍ୱାମୀ ଚାଲିଗଲା ପରେ ନିଜକୁ ଦୁର୍ବଳ ନ ଭାବି କେତେ ବଡ଼ କାମ କରିଥିଲେ। ଆମେ ଆଜି ସବଳ ଥାଇ, ପରିବାର ଥାଇ, ଯୋଗ୍ୟ ଥାଇ, ପାଠ ପଢ଼ି ଥାଇକିରି ବି ଆଜି ଆମେ ଚୁପ୍। ଆଜି ଆମେ ଚୁପ୍, କାଳେ ଆମକୁ କିଏ କ'ଣ କହିବ। ମୁଖ ଖୋଲନ୍ତୁ ନା। ସେଇଥିପାଇଁ ତ ଇଏ ପ୍ରଜ୍ଞା ପୁରାଣ। ରାଇଟ୍ ଯାହା ଅଛି, ଯାହା ଅଧିକାର ଦେଖାଯାଉଛି ଆମକୁ, ଇଏ ଗଣତନ୍ତ୍ର ଦିବସ, ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ର ଦିବସ ପାଳନ ହୁଏ ଯେ ମଣିଷ, ହେ ମାନବ, ତୁମର ସମସ୍ତଙ୍କର କଥା କହିବାର ଅଧିକାର ଅଛି। ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଖ ଖୋଲିପାରିବ, କିନ୍ତୁ ଫିର୍ ବି ଆମେ ଚୁପ୍ କାହିଁ? ସେଥିପାଇଁ ଆଜିର ଏ ସୁନ୍ଦର କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ, ଆମେ ବି ଟିକେ କିଛି ସମୟ ପାଇଁ ଏ ପ୍ରଜ୍ଞା ପୁରାଣରେ ନିଜକୁ ଟିକେ ସାମିଲ କରିଦେବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା।
ସେ ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ, ଜନମ ନେବେ, ସେ ଜନମ ନେବେ, ହଁ, ଜନମ ନେବେ।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ବାନ୍ଦ୍ରା ଜିଲ୍ଲାରେ କରିତ ରାୟଙ୍କ ଘରେ ଜନ୍ମଗ୍ରହଣ କରନ୍ତି 5 ଅକ୍ଟୋବର 1524 ମସିହାରେ। ତାଙ୍କ ନାଁ, ସିଏ ଜନ୍ମଗ୍ରହଣ କଲେ ଦୁର୍ଗାଷ୍ଟମୀ ଦିନ, ତାଙ୍କ ନାଁ ଦିଆଗଲା ଦୁର୍ଗାବତୀ। ଯେହେତୁ ଦୁର୍ଗାଷ୍ଟମୀରେ ଜନ୍ମଗ୍ରହଣ କଲେ, ଦୁର୍ଗାବତୀ ନାମ ଦିଆଗଲା। ଦୁର୍ଗାବତୀ ସମୟ ଅନୁସାରେ ତାଳ ଦେଇକିରି ଆଗକୁ ଚାଲିଛନ୍ତି। 1500 ମସିହା କଥା କହୁଛୁ ଆଜ୍ଞା, ଆଜିକାଲିର କଥା ନାହିଁ। ସେତେବେଳେ ଆଜ୍ଞା ଥିଲା ଯାହା ସେତେବେଳେ ଥିଲା, ଆମେ ଆଜିର ଦୁନିଆରେ ପହଞ୍ଚି ସାରିଲା ପରେ, ସବୁକିଛି ପରିବର୍ତ୍ତନ ହେଇସାରିଲା ପରେ ଆମେ ପୁଣି ସେଇ ପଛକୁ ଅନେଇଛନ୍ତି, ଆମେ ଆଉ ଆଗକୁ ଉଠୁନାହାନ୍ତି। ଯଦି ଆଜ୍ଞା ଦର୍ଶକ ବନ୍ଧୁ, ଗୋଟିଏ ନିୟମ ପ୍ରଣୟନ ହେବ, ସେ ନିୟମ ବର୍ଷେ, 10 ବର୍ଷ, 5 ବର୍ଷ ୟା ଭିତରେ ଗୋଟିଏ ଚାଲିବ। ନିୟମ ଯଦି ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ଚାଲିଥିବ, ତାହେଲେ ଆମ ଦିମାଗ କ'ଣ କାମ କରୁଛି?
ଆମ ଦିମାଗ କ'ଣ କାମ କରୁଛି? ପଛକୁ ଅନାନ୍ତୁ। ସତୀଦାହ ପ୍ରଥା କିଛି ଦିନରେ ବନ୍ଦ ହେଲା, ବାଳ ବିବାହ ପ୍ରଥା କିଛି ଦିନରେ ବନ୍ଦ ହେଲା। ଏ ଯେକୌଣସି ଜିନିଷ ଚାଲିଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମାବଦ୍ଧ ଭିତରେ ଆଲୋକ କରିବା ଦରକାର। ଅଧିକ ଦିନ ହେଲେ ସେଇଠି ହିଁ ଆଜ୍ଞା ପ୍ରସ୍ଫୁଟିତ ହୁଏ ଦୁର୍ନୀତି, ସେଇଠୁ ଆରମ୍ଭ ହୁଏ ଆଜ୍ଞା ଶୈତାନ ବୁଦ୍ଧି। ତେଣୁ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଜନ୍ମଗ୍ରହଣ କଲେ, ଧୀରେ ଧୀରେ ବଡ଼ ହେଲେ, ସେତେବେଳେ ପାଠ ପଢ଼ିବା ପାଇଁ ଝିଅମାନଙ୍କୁ ଟିକେ ଦିଆଯାଉନଥିଲା। କିନ୍ତୁ ଯାହାର ଆଜ୍ଞା ଜ୍ଞାନ ନେବାର ଅଛି, ବହିରେ ଆଜ୍ଞା ସବୁ କଥା ଲେଖାଯାଇନି। ଏମିତି ଆମେ ଅନେକଙ୍କ କଥା ଶୁଣିଛନ୍ତି ପ୍ରଜ୍ଞା ପୁରାଣରେ, ଯିଏ ଅଧାରୁ ବି କାହାକୁ ସ୍କୁଲରୁ ବାହାରି କରିଦେଇଛନ୍ତି, କିଏ ନିଜେ ପାଠ ଛାଡ଼ି ଦେଇ ପଳେଇ ଆସିଛନ୍ତି, ମହାନ ମହାନ ବ୍ୟକ୍ତିତ୍ୱ ହେଇଛନ୍ତି। ଇଏ ଦୁର୍ଗାବତୀ ମଧ୍ୟ କମ ପାଠ ପଢ଼ିଲେ ବି, ଆଜି ତ ଆମେ ଅଧିକ ପାଠ ପଢ଼ି ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ ଦୁର୍ଗାବତୀ କମ ବି ପାଠ ପଢ଼ିଥିଲେ। ତାଙ୍କୁ ବିବାହ କରି ଦିଆଗଲା। ସେ ଜନ୍ମ ହେଲେ 1524ରେ। 1542ରେ ଗୌଡ଼ ରାଜା ସଂଗ୍ରାମ ଶାହାଙ୍କର ପୁତ୍ର ଦଳପତି ଶାହାଙ୍କୁ ବିବାହ କରିଲେ। ଦଳପତି ଶାହାଙ୍କୁ ବିବାହ କରିସାରିଲା ପରେ, ସମୟ ତ କେବେ କାହାକୁ ଅପେକ୍ଷା କରେ ନାହିଁ, ବିବାହ ପାଇଁ ଘର ଲୋକ ବି ରାଜି ହେଇଗଲେ, ହଁ ବିବାହ ହେବ। ବିବାହ ହେଲା କାହା ସହିତ ନା ଦଳପତିଙ୍କ ସହିତ। କହୁଛନ୍ତି ଏଇଠି, ଦଳପତି ସିଂହଙ୍କ ସହ ଦୁର୍ଗାବତୀଙ୍କର ବିବାହ।
ଦୁର୍ଗାବତୀଙ୍କର ବିବାହ, ଦୁର୍ଗାବତୀଙ୍କର ବିବାହ।
ବିବାହ ହୋଇଗଲା ପରେ ଦାୟିତ୍ୱ ବହନ କରିଲେ।
ଦାୟିତ୍ୱ ବହନ କରିଲେ, ଦାୟିତ୍ୱ ବହନ କରିଲେ।
ଯେହେତୁ ଗୌଡ଼ ରାଜା ତାଙ୍କରି ବଂଶଧର ଦଳପତ ଶାହାଙ୍କୁ ବିବାହ କଲେ, ତ ତାଙ୍କ ବାପାଙ୍କର ଆଉ ତାଙ୍କ ସମୁଦି ବୋଲି ଶ୍ୱଶୁରଙ୍କର ଦୁଇ ଜଣଙ୍କର ବଢ଼ିଆ ସମ୍ପର୍କ ବି ରହିଲା। ତା ସହିତ ଇଏ ରାଣୀ ଦୁର୍ଗାବତୀ ହେଇଗଲେ, ଖାଲି ଦୁର୍ଗାବତୀରୁ ରାଣୀ ହେଲେ। ଯେହେତୁ ଦଳପତ ଶାହା ରାଜାଙ୍କୁ ବିବାହ କଲେ, ତ ନିହାତି ରାଣୀ ହେଲେ। ଯେତେବେଳେ ରାଣୀ ହେଲେ, ସେତେବେଳେ ଆଜ୍ଞା ସତୀଦାହ ପ୍ରଥା ବି ଥିଲା। ନିଜର ନେତୃତ୍ୱ ସମ୍ଭାଳିବାର ଗୋଟେ ଗୁଣ ତାଙ୍କ ପାଖରେ ସେଇଠି ରାଜା ମଧ୍ୟ ଦଳପତ ଶାହା ମଧ୍ୟ ଦେଖିଥିଲେ ଯେ ଦୁର୍ଗାବତୀଙ୍କ ପାଖରେ ନାଁ ଯେମିତି, ତାଙ୍କର କର୍ମ ବି ସେମିତି। ସେ ଦୁର୍ଗା ଭଳି ପୁରା ସ୍ପଷ୍ଟ, ସ୍ପଷ୍ଟବାଦୀ, ସବୁ କଥାରେ ସ୍ପଷ୍ଟତା ଉଚ୍ଚାରଣ କରନ୍ତି। ସେଇଭଳି ଆଜ୍ଞା ରାଣୀ ଥିଲେ ଦୁର୍ଗାବତୀ। ବିବାହଘରର ଆଜ୍ଞା 3 ବର୍ଷ ହେଇଛି, ଗର୍ଭଧାରଣ କଲେ, ସନ୍ତାନର ଜନନୀ ହେଲେ। ତା ନାଁ ଦେଲେ ବୀର ନାରାୟଣ। ସନ୍ତାନଟିଏ ଜନ୍ମ ହେଇଗଲା। ରାଣୀ ତାକୁ ମଧ୍ୟ ଛୋଟବେଳ ଠାରୁ ରାଜାଙ୍କର ପୁତ୍ର ହିସାବରେ ତାକୁ ଗଢ଼ୁଥାନ୍ତି ଯେ ରାଜପୁତ। ସମୟ କେତେବେଳେ ଆଜ୍ଞା ଚକା ଭଉରୀ ଖେଳ ଖେଳିବ କେହି ଜାଣିନାହାନ୍ତି। କେତେବେଳେ କାହାର ଜୀବନରେ ଦୁର୍ଦିନ ଆସିବ କେହି ଜାଣିନାହାନ୍ତି। ବୀରନାରାୟଣକୁ ଯେତେବେଳେ 3 ବର୍ଷ ହେଲା, ସେତେବେଳେ ଦଳପତ ଶାହା ମରିଗଲେ। ଦଳପତ ଶାହାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଆଜ୍ଞା ମରିଗଲେ, ଏବେ ରହିଲେ ଦୁର୍ଗାବତୀ ଏକା। ଲୋକମାନେ ଆଜ୍ଞା ଜାଣିଥିବେ କେତେ ସ୍ୱାର୍ଥପର, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଉ ଏଇ ଯେଉଁ ଜମିବାଡ଼ି ଅଛି ସେ ସବୁ ଆମର ହେବା ପାଇଁ, ଏ ରାଜପାଟ ସବୁ ଆମର ହେବା ପାଇଁ।
ମାନେ ଯେତେବେଳେ ମଣିଷଟି ନଇଁ ପଡ଼ିଥିବ, ସେଇ ସମୟ ଲୋକମାନେ ଆସିବେ ବିଦାୟ ମାରିବା ପାଇଁ।
ଠିକ୍ ତାଙ୍କୁ କହିଲେ, ତମେ ସତୀ ହଉନ, ସତୀ ହଉନ, ସ୍ୱାମୀ ମରିଗଲେ ତମେ ଯାଇକି ଡେଉନ, ଚିତାକୁ ମରୁନ। ଲୋକମାନେ ସବୁ ଶିଖେଇଲେ। କିନ୍ତୁ ଦେଖନ୍ତୁ, ରାଣୀ ଦୁର୍ଗାବତୀ ଜନ୍ମ ହେଇଛନ୍ତି ଦୁର୍ଗା ଅଷ୍ଟମୀରେ। ଭଗବାନଙ୍କର କୃପା ତାଙ୍କ ଉପରେ ଅଛି, ନାଁ ମଧ୍ୟ ସେଇଭଳିଆ ପାଇଛନ୍ତି, ଭିତରେ ବିଚାର ମଧ୍ୟ ସେଇଭଳି ଅଛି। ବୟସ କେତେ ହବ?
ସ୍ୱାମୀ ମରିଗଲେ, ବିବାହ ତ କରିଥିଲେ 42ରେ, 6 ବର୍ଷ ଯାଇନି, କେତେ ବୟସ ହେବ, 30 ବର୍ଷ ବି ହେଇନି, କିନ୍ତୁ କେତେ ସାହସ ଦେଖନ୍ତୁ। ଗୋଟିଏ 24-25 ବର୍ଷର ଝିଅର କେତେ ସାହସ। ଲୋକ ଯେତେବେଳେ କହୁଛନ୍ତି ସତୀଦାହ ପ୍ରଥାରେ ସତୀ ହେବ, ସିଏ ଲୋକମାନଙ୍କୁ କିଏ ଉତ୍ତର ଦେଲେ? ଅନେକ ସମୟରେ ଆମେ ଶୁଣିଛନ୍ତି, ପୁରୁଷ ମରିଗଲା ପରେ ସତୀଦାହ ପ୍ରଥାର ଯେଉଁ ଘୃଣ୍ୟ ମାନସିକତା ଥିଲା, ସେ ମାନସିକତାରେ ଜଣେ ବଞ୍ଚିବାର ଇଚ୍ଛା ଥିବ, ସ୍ୱାମୀ ମରିଗଲେ ଜବରଦସ୍ତି ମର। ଆଜିର ଜମାନା ସିନା ଆଜ୍ଞା ବଦଳିଛି ବୋଲି ଆମେ ଟିକେ ଆମ ବିଚାରକୁ ଖଟେଇ ପାରୁଛନ୍ତି କି ଜଣେ ଜବରଦସ୍ତି ମରିବ କାଇଁ। କିନ୍ତୁ ସେଦିନର ସେଇ ସତୀଦାହ ପ୍ରଥା ରାଣୀ ଦୁର୍ଗାବତୀଙ୍କି ବାଧ୍ୟ କରିଥିଲା। ରାଣୀ ଦୁର୍ଗାବତୀ ଚିନ୍ତା କଲେ, ମୋତେ ରାଣୀ ଦୁର୍ଗାବତୀ ନାହିଁ, ମୋତେ ରଣଚଣ୍ଡୀ ଦୁର୍ଗାବତୀ ହେବାର ଅଛି। ମୁଁ ରାଣୀରୁ ରଣଚଣ୍ଡୀ ହେଇଯିବି ଏଇମାନଙ୍କ ପାଇଁ, ସ୍ୱାର୍ଥବାଦୀ ମଣିଷ ପାଇଁ। ମୋର 3 ବର୍ଷର ପୁଅ ଅଛି, ଏମାନେ ମୋତେ ସତୀଦାହ ପ୍ରଥାରେ ଜବରଦସ୍ତି କହୁଛନ୍ତି ଆତ୍ମାହୁତି ଦିଅ। ସମସ୍ତଙ୍କୁ ଉତ୍ତର ଦେଇଥିଲେ, କାହିଁକି ମୁଁ ଆତ୍ମାହୁତି ଦେବି? ଆରେ ମୋ ପିଲାର କିଏ ଦାୟିତ୍ୱ ନେବ? ନା ଆମେ ତାକୁ ରାଜ୍ୟ ଦେଇଦେବୁ। ନା ମୁଁ ଏବେ ବଞ୍ଚି ଥାଇକିରି ମୋ ପିଲା ପାଇଁ ମୁଁ ଲଢ଼ିବି। ସ୍ୱାମୀ ମରିଗଲେ କ'ଣ ତା ସ୍ତ୍ରୀ ଅସମର୍ଥ ହେଇଯିବ? ମୋ ସ୍ୱାମୀଙ୍କର ଉତ୍ତରାଧିକାରୀ ମୋ ଗର୍ଭରେ ଅଛି ବୀରନାରାୟଣ। ଏ ବୀରନାରାୟଣକୁ ମଣିଷ କରିବା ପାଇଁ ଆଜି ରାଣୀ ଦୁର୍ଗାବତୀ ରଣଚଣ୍ଡୀ ଦୁର୍ଗାବତୀ ହେଇଯିବ। ନିଜକୁ ଗଢ଼ି ତୋଳିଲେ ସେଇଭଳିଆ। ସେତେବେଳେ ଆଜ୍ଞା ମୋଗଲ ସାମ୍ରାଜ୍ୟ, ମୋଗଲ ଆଜ୍ଞା ସିଆଡ଼ୁ ଅଛନ୍ତି, ସିଏ ହରଦମ ନିପାତ ହେଇନାହାନ୍ତି, ସମୟକୁ ସମୟ ସେ ଥାଆନ୍ତି। ଆଉ ତାଙ୍କୁ ସାହାଯ୍ୟ କରନ୍ତି କିଏ ଆଜ୍ଞା? ଆମରି ପାଖରେ ବିଶ୍ୱାସନୀୟ ହେଉଥିବା ଲୋକ ନା ବେଳେବେଳେ ବିଶ୍ୱାସଘାତକ ହେଇ ତାଙ୍କରି ସାଙ୍ଗରେ ସାଥ ଦିଅନ୍ତି। ରାଣୀ ଦୁର୍ଗାବତୀକି ସମସ୍ତେ ଆସି ମତେଇଲେ, ସତୀ ହେବନି। କହିଲେ ସମୟ ଆଇଲେ ମୁଁ ସତୀ ହେବି, କିନ୍ତୁ ସ୍ୱାମୀ ମରିଯାଇଛି ବୋଲି କହି ମୋତେ ଜବରଦସ୍ତି ନିଆଁରେ କାହିଁ ପକେଇଦେବ? ନା, ଏ ରାଜ୍ୟ ଭାର ମୁଁ ସମ୍ଭାଳିବି, ବୀରାଙ୍ଗନା ମୁଁ ସାଜିବି, ଏ ରାଜ୍ୟକୁ ମୁଁ ରକ୍ଷା କରିବି। ରାଣୀ ଦୁର୍ଗାବତୀ ନିଜର ଅଧିକାର ପାଇଁ କ'ଣ କଲେ ନା, ମୋଗଲମାନେ କହିଲେ ଏଇ ଯେଉଁ ଛୋଟିଆ ରାଜ୍ୟ, ଦଳପତ ଶାହ ତ ମରିଗଲା, ସେଇ ରାଜ୍ୟଟାକୁ ଆମେ ଅକ୍ତିଆର କରିନେବା। ମୋଗଲମାନଙ୍କର କାମ ହେଲା କେଉଁଠି ଆମକୁ ସୁଯୋଗ ମିଳିବ ତ ଆମେ ତାକୁ ଟାଣି ଆଣିବା। ତେଣୁ ସେଥିପାଇଁ ସେ କହିଲେ ଛୋଟିଆ ରାଜ୍ୟକୁ ଆମ ଆଡ଼କୁ ନେଇଯିବା। ଆଉ ପାଖ ପାଖ ଯେତେ ସବୁ ରାଜ୍ୟମାନେ ଥାଆନ୍ତି, ରାଜାମାନେ, ସିଏ ଆସିକିରି ସେଇ ମୋଗଲଙ୍କ ସହିତ ଟିକେ ହାତ ମିଳେଇ ଦିଅନ୍ତି। ଆଉ ଆସଫ ଖାଁ ଆସିଲା ଯୁଦ୍ଧ କରିବା ପାଇଁ, ମାନେ ତାଙ୍କ ନିଦ ହଜେଇ ଦେଲେ ରାଣୀ ଦୁର୍ଗାବତୀ। ମୋଗଲମାନଙ୍କର ନିଦକୁ ହଜେଇ ଦେଲେ। ଯେତେ ଥର ସିଏ ଆସିଲେ ସେତେ ଥର ଦୁର୍ଗା ମୂର୍ତ୍ତିକି ଦେଖିଲେ, ରଣଚଣ୍ଡୀ ମୂର୍ତ୍ତିକି ଦେଖିଲେ, କେତେବେଳେ ବି ନାରୀ ହେଇକିରି ହାରି ଯାଇନାହାନ୍ତି। ସିଏ ପୁରା ଯୁଦ୍ଧକୁ ଏମିତି ଲଢ଼ିଛନ୍ତି ଯେ ସବୁ ମୋଗଲଙ୍କୁ କହିଲେ, ମୋଗଲମାନେ ଆସିକିରି ଯୁଦ୍ଧରେ ଜିତିଯିବେ ମୁଁ ନାରୀ ହେଲି ବୋଲି। ବାରମ୍ବାର ବାରମ୍ବାର ତାଙ୍କୁ ହତାଶ କରିଦେଇଛନ୍ତି, ତାଙ୍କ ନିଦ ହଜେଇ ଦେଇଛନ୍ତି। କିନ୍ତୁ ସମୟ ଅନୁସାରେ ଯେତେବେଳେ ଆଙ୍କର ନିଦ ହଜିଗଲା ଦର୍ଶକ ବନ୍ଧୁ ମୋଗଲମାନଙ୍କର, ମୋଗଲମାନେ ଚିନ୍ତା କଲେ ନାରୀଟାକୁ କେମିତି ଆୟତରେ ଆଣିବାକୁ ପଡ଼ିବ, ତାର ଦୁର୍ବଳତା କେଉଁଠି ଅଛି, ଖୋଜ ତା ଦୁର୍ବଳତା। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ନିଜ ଲୋକମାନେ ଅନ୍ୟ ଲୋକମାନଙ୍କ ସହିତ, ଶତ୍ରୁଙ୍କ ସହିତ ମିଶିଯାଆନ୍ତି, ସେତେବେଳେ ମଣିଷ ହାରିଯାଏ। ସେଇଥିପାଇଁ ଆଜ୍ଞା ଦର୍ଶକ ବନ୍ଧୁ, ଆମର ଗୋଟିଏ ଛୋଟିଆ କଥାଟି ଅଛି ଯେ ଯେତେ ପର୍ଯ୍ୟନ୍ତ କୁରାଢ଼ୀରେ କାଠ ବେଣ୍ଟ ଲାଗିନାହିଁ, ସେଇ କୁରାଢ଼ୀ କେବେ କାଠକୁ କାଟି ପାରିବ ନାହିଁ। କାରଣ କୁରାଢ଼ୀ ଯେତେବେଳେ ଲୁହା ଥିବ, ସେ ଯେତେ ଥର ଚେଷ୍ଟା କଲେ ବି ଖାଲି କୁରାଢ଼ୀ ଯେଉଁଥିରେ କାଠର ବେଣ୍ଟ ଲାଗିନଥିବ, ସିଏ କେବେ ଗଛକୁ କାଟି ପାରିବ ନାହିଁ। ଯେଉଁଦିନ ଆଜ୍ଞା ନିଜ ବିରାଦରୀ, ନିଜର ଲୋକ ଗୋଟାଏ ଗଛର କାଠ ତା ଦେହରେ ବେଣ୍ଟ ହେଇକିରି ଲାଗିଯିବ, ଗଛ କହିବ କଟିବା ସୁନିଶ୍ଚିତ। କାହିଁକି କହିଲେ? ମୋ ବିରାଦରୀର ଲୋକ ତାକୁ ସାହାଯ୍ୟ କଲେ ପରା, ସେଇଦିନ ସେ କଟିଯାଏ। ଠିକ୍ ସେମିତି ଜାଣିଛନ୍ତି, ଆପଣଙ୍କୁ ଦୁର୍ବଳ ହେବା ପାଇଁ ବାହାର ଲୋକ କେହି ଆଜ୍ଞା କରନ୍ତିନି, ଦୁର୍ବଳ ଆପଣଙ୍କ ଭିତର ଲୋକ କରନ୍ତି। ଯାହାକୁ ଆପଣ ବେଶୀ ବିଶ୍ୱାସ କରିଥିବେ, ସିଏ ସୁଯୋଗ ଉଣ୍ଡିକିରି, ଯେମିତି କହନ୍ତିନି ଲୁହା ତାତିଲା ବେଳେ ପାଣି ଦେବ, ଏମାନେ ମଧ୍ୟ ସୁଯୋଗ ଉଣ୍ଡିକିରି ଆପଣମାନଙ୍କୁ ହଇରାଣ କରନ୍ତି।
ରାଣୀ ଦୁର୍ଗାବତୀଙ୍କି ଏପଟେ ପାରିଲେନି, କହିଲେ ଆତ୍ମାହୁତି ଦିଅ, ଦେଲେ ନାହିଁ। ଏପଟେ ଯେତେବେଳେ ଅନେକ ଥର ଯୁଦ୍ଧରେ ମୋଗଲମାନଙ୍କୁ ପରାସ୍ତ କରିଦେଲେ, ଛୋଟିଆ ଛୋଟିଆ ସବୁ ରାଜ୍ୟ ମିଶିଗଲେ ମୋଗଲ ସାଙ୍ଗରେ। ଆସଫ ଖାଁ ଦେଖିଲା କେମିତି ମୁଁ ପାରିବି, କେମିତି ପାରିବି? ସାମାନ୍ୟ ଗୋଟେ ନାରୀ। ଦର୍ଶକ ବନ୍ଧୁ, ନାରୀ କିଛି ବି କରିପାରିବ। ସ୍ୱାମୀ ଚାଲିଗଲେ ଯେ ସେ ଦୁର୍ବଳ ହେଇଯିବ ତା ନୁହେଁ। ଆଜି ବୀର ନାରାୟଣ ପାଇଁ ନିଜେ ଲଢ଼ୁଛନ୍ତି, ଶିଖେଇ ଦେଉଛନ୍ତି। ସିଏ ଥିଲେ ବୀରାଙ୍ଗନା। ତାଙ୍କ ଜୀବନ କାଳ ଭିତରେ ସେ ଜବଲପୁରରେ ଗୋଟିଏ ରାଣ୍ଟାଲର ବଜାର ବନେଇଛନ୍ତି। ସାହସିକତାର ପୁରସ୍କାର ମଧ୍ୟ ସେ ପାଇଛନ୍ତି। ସିଏ ଥିଲେ ବୀରାଙ୍ଗନା। ତେଣୁ ମୋଗଲମାନଙ୍କର ସେଇ ସେନାପତି ଆସଫ ଖାଁ ଆକ୍ରମଣ କରିବା ପାଇଁ ବାରମ୍ବାର ଚାହିଁଲା। ଦେଖିଲା ଆଙ୍କ ଭିତରେ ଗୋଟିଏ ସର୍ଦ୍ଦାର ଅଛି, ଯିଏ ଲାଲଚ, ଯାହାକୁ ପଇସା ଦେଲେ ସେ ମୋ ଆଡ଼କୁ ଆସିପାରିବ। ଏ ଚିନ୍ତା କରି ସିଏ କ'ଣ କଲା ନା, ବିଶ୍ୱାସଘାତକ ସର୍ଦ୍ଦାର କପଟ ଆଚରିଲା, ଦିଲ୍ଲୀର ବାଦଶାହଙ୍କ ସହିତ ଭେଟ କଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଯଥେଷ୍ଟ ସୈନ୍ୟ ବଳ ନେଇ ଆକ୍ରମଣ କରିଲେ, ରାଣୀ ଦୁର୍ଗାବତୀ ଯୁଦ୍ଧରେ ତାଙ୍କୁ ହରାଇ ଦେଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ସର୍ଦ୍ଦାର ଯେତେବେଳେ ବିଶ୍ୱାସଘାତକ ହେଇଗଲା, ଯାଇ ଦିଲ୍ଲୀରେ ବାଦଶାହଙ୍କ ସହିତ ହାତ ମିଳେଇଦେଲା। କହିଲା, ଆରେ ନାରୀଟା କ'ଣ କରିପାରିବ? ମୁଁ ଏପଟରେ ରହିଲି, ଜମା ସହଯୋଗ କରିବିନି, ତୁମେ ସବୁ ଯାଅ। ଅନେକ ସୈନ୍ୟ ବଳ ଧରି ମୋଗଲ ବାଦଶାହ ସେନାପତି କରି ଆସଫ ଖାଁକୁ ପଠେଇଲା। କହିଲା, ଯାଅ ଲଢ଼ିବ। ତଥାପି ବି ରାଣୀ ଦୁର୍ଗାବତୀ ସେ ଯେତିକି ସୈନ୍ୟ ପଠେଇଥିଲେ, ଆହୁରି ଡବଲ ସୈନ୍ୟ ବଳ ନେଇକିରି ଗଲେ, କିନ୍ତୁ ହାରିଲେ ନାହିଁ। ତାଙ୍କୁ ଠିକଣା ଉତ୍ତର ଦେଲେ ଆଉ ଯୁଦ୍ଧରେ ସିଏ ହାରିଗଲେ। ଏବେ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ରହିଲା, କେମିତି ମାରିବା, କେମିତି ମାରିବା। ଦର୍ଶକ ବନ୍ଧୁ, ଆସଫ ଖାଁ ଚିନ୍ତା କରି କ'ଣ କଲେ? ଆସଫ ଖାଁ ଏମିତି ଆଜ୍ଞା କଲା ଯେ ଆସଫ ଖାଁର ତୀର ଆସି ଆଖିରେ ବାଜିଲା ଆଉ ବେକରେ ବାଜିଲା। ରାଣୀ ଏବେ ଚିନ୍ତା କଲେ, ମୁଁ କ'ଣ କରିବି? ଆଖି ଆଉ ଗଳାରେ ତୀର ବାଜି ସାରିଲା ପରେ ମୋତେ କ'ଣ କରିବାର ଅଛି? ଦର୍ଶକ ବନ୍ଧୁ, କହିଲେ କ'ଣ ମୋଗଲ ଆଗରେ ସରେଣ୍ଡର କରିବି? ସେ କ'ଣ କଲେ? ବାବା ମା ଯାହାଙ୍କର ନାଁ ଦେଇଦେଲେ ଦୁର୍ଗାବତୀ, ଯିଏ ବିବାହ କଲେ ଦଳପତ ଶାହଙ୍କୁ। ଦଳପତ ଶାହ ମଧ୍ୟ ସ୍ତ୍ରୀ କି ଦୁର୍ଗାବତୀକି ଦୁର୍ଗା ଭଳି ସେତିକି ଯୋଦ୍ଧା ବନେଇବା ପାଇଁ ଚେଷ୍ଟା କରିଦେଲେ। କିନ୍ତୁ ବାହାଘରର 6 ବର୍ଷ ପରେ ଯେତେବେଳେ ତାଙ୍କ ପାଖରୁ ଦଳପତ ଶାହ ଚାଲିଗଲେ, କ'ଣ କରେଇଥାନ୍ତେ? 3 ବର୍ଷର ପୁଅକୁ ନେଇ ଏ ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେଇଗଲେ। ଗୋଟେ ନାରୀ କହିଲେ, ସ୍ୱାମୀ ଚାଲିଗଲା ପରେ କ'ଣ ସ୍ତ୍ରୀ ଦୁର୍ବଳ ହେଇଯିବ? ରାଜ୍ୟକୁ ମୁଁ ଆଉ କାହା ହାତକୁ ହସ୍ତାନ୍ତର କରିଦେବି? ନା, ଏ ରାଜ୍ୟକୁ ମୁଁ ରକ୍ଷା କରିବି। ରାଣୀ ଦୁର୍ଗାବତୀ ରଣଚଣ୍ଡୀ ଦୁର୍ଗାବତୀ ବନିଗଲେ। ବନେଇ ସାରିଲା ପରେ ଅନେକ ମୋଗଲମାନଙ୍କର ନିଦକୁ ହଜେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେମାନେ ମୋଗଲମାନଙ୍କର ଶିକାର ହେଉଛନ୍ତି। ଆଜି ମଧ୍ୟ ଆମେମାନେ ଆମର କଥାକୁ ରଖିପାରୁନାହାନ୍ତି, ଆମର ନ୍ୟାୟକୁ ଆମେ ରଖିପାରୁନାହାନ୍ତି। ଆଜି ଆମେ ନିଜେ ତ ଠିକ୍ ହେଇପାରୁନାହାନ୍ତି, ଆମେ ଆଉ କାହାକୁ ଠିକ୍ କରିବା? ଆମ ଭିତରେ କେତେବେଳେ ଆମେ କହୁଥିଲୁ, ଆମ ଭିତରେ ଯେତେବେଳେ ଭେଦୁଆ ନଥିଲେ ଶାସନ ଚୋରି, ସେଇଭଳିଆ ଭାବ ଆସିଯିବ, ଶାସନ ନିଶ୍ଚିତ ଚୋରି ହେବ। ଦଳପତ ଶାହଙ୍କର ଯିଏ ବିଶ୍ୱସ୍ତ ସର୍ଦ୍ଦାର ଥିଲେ, ସିଏ ଯାଇ ଦିଲ୍ଲୀର ବାଦଶାହଙ୍କ ସହିତ ହାତ ମିଳାଇ ଦେଲେ। ହାତ ମିଳେଇ ବାଦଶାହଙ୍କର ଯିଏ ସେନାପତି ଥିଲେ ଆସଫ ଖାଁ, ତାଙ୍କୁ ଯୁଦ୍ଧ କରିବା ପାଇଁ ପଠେଇଲେ। ଦୁର୍ବଳ ଥିଲା ପୁଅ, କିନ୍ତୁ କେବେ ପୁଅକୁ ନେଇନାହାନ୍ତି। ଗୋଟେ ନାରୀର ଦୁର୍ବଳତା ହେଉଛି ତା ନିଜ ସନ୍ତାନ, ନାରୀର ଦୁର୍ବଳତା ହେଉଛି ତା ପରିବାର, ନାରୀର ଦୁର୍ବଳତା ହେଉଛି ତା ରାଜ୍ୟ। ସେଥିପାଇଁ ଲଢ଼ିଲେ। କିନ୍ତୁ ଆସଫ ଖାଁ କ'ଣ କଲା ନା, 24 ଜୁନ 1564ରେ ଏମିତି ତୀର ମାରିଲା, ଆଖିରେ ବାଜିଲା ଆଉ ବେକରେ ବାଜିଲା। ଭାବିଲେ, ମୁଁ ମୋଗଲଙ୍କ ହାତରେ ମରିବି, ଇଏ ମୋଗଲ ମୋତେ ହରେଇ ଦେବେ, ସାରା ଜୀବନ ଇତିହାସ ପୃଷ୍ଠାରେ ରହିଯିବ, ରାଣୀ ଦୁର୍ଗାବତୀ ମୋଗଲମାନଙ୍କ ହାତରେ ମରିଗଲେ। କଦାପି ହେବାକୁ ଦେବି ନାହିଁ। ସେଦିନ ସେଇ ସତୀଦାହ ପ୍ରଥାରୁ ମୁଁ ଆତ୍ମାହୁତି ଦେବିନି ବୋଲି ମନା କରିଥିଲି। ବାହାରି କଲେ ନିଜର ଛୁରୀ, ନିଜ ପେଟକୁ ଭୁସିଦେଲେ। କହିଲେ, ଆଜି ମୁଁ ସତୀ ହେବି। କାହା ପାଇଁ? ସ୍ୱାମୀ ପରେ ପରେ ସତୀ ହେବିନି। ଯଦି ମୁଁ ମରିବି, ବୀରାଙ୍ଗନା ହେଇକରି ମରିବି। ଯଦି ବି ମରିବି, ରାଷ୍ଟ୍ର ପାଇଁ ମରିବି। ଯଦି ବି ମରିବି, ନାରୀ ଜାତିର ଉତ୍ଥାନ ପାଇଁ ମରିବି। ନିଜ ଗଳା, ନିଜ ବେକରେ ନିଜେ ଛୁରୀ ପେଲି ହେଇ ସେଇଦିନ ମରିଗଲେ। ନିଜକୁ ବୀରାଙ୍ଗନା କରିଦେଲେ। କହିଲେ, ଆଜି ଇଏ ସତୀତ୍ୱ ମୋର ରକ୍ଷା କରିବି, ମୁଁ ଆଜି ସତୀ ହେଇଗଲି। ସେଦିନ ସତୀ ହେଇଥାନ୍ତି, ସ୍ୱାମୀର ଜୁଇରେ ଶୋଇଥାନ୍ତି। ଆଜି ମୁଁ ସତୀ ହେଇଗଲି। ଯେତେବେଳେ ମୋରି ରାଜ୍ୟର ମୋରି ଭାଇ ବନ୍ଧୁ, ମୋରି ସ୍ୱାମୀର ଋଣ ଖାଉଥିବା ସର୍ଦ୍ଦାର ଗୋଟେ ନାରୀକି ବଳି ପକେଇବା ପାଇଁ ମୋଗଲମାନଙ୍କ ସାଥିରେ ହାତ ଦେଇପାରନ୍ତି, ତ ତାଙ୍କୁ ବଞ୍ଚି ରହି ଲାଭ କ'ଣ? ଦର୍ଶକ ବନ୍ଧୁ, ଆଜି ବି ସମାଜରେ ନାରୀ ନିଷ୍ପେଷିତ। ଆଜି ବି ସମାଜରେ କେଉଁଠି ନା କେଉଁଠି ନାରୀମାନଙ୍କୁ ଆମେ ଅନେକ ଜାଗାରେ ଆଜ୍ଞା ଏ ନାରୀକି ଆମେ ତଳିତଳାନ୍ତ କରିବା ପାଇଁ ଆମେ ଚକ୍ରାନ୍ତ କରନ୍ତି। ଏ ନାରୀ ଜାତି ଯେତେବେଳେ ହାରିଯାଏ, ଆମେ ଖୁସି ହୁଅନ୍ତି। କିନ୍ତୁ ଶାସ୍ତ୍ର ଲେଖିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ଆଜ୍ଞା ନାରୀକି ପୂଜା କରାଯାଏ, ସେଇଠି ଦେବତା ଆସନ୍ତି। କହିଲେ, ଇଏ ବୀରାଙ୍ଗନା ସାହସିକତାର ସହିତ କହୁଛନ୍ତି, ଏ ସାହସିକତାର ସହିତ ବୀରାଙ୍ଗନା ରୂପରେ ମୋଗଲମାନଙ୍କୁ ହରାଇବାକୁ ଶପଥ ନେଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସାହସିକତାର ସହିତ ବୀରାଙ୍ଗନା ରୂପରେ ଆସଫ ଖାନଙ୍କ ସହିତ ଯୁଦ୍ଧେ ବଳି ଦେଲେ ରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସାହସିକତାର ସହିତ ବୀରାଙ୍ଗନା ହେଇ ନିଜକୁ ବଳିଦାନ ଦେଇଦେଲେ। ସେହି ବୀରାଙ୍ଗନାଙ୍କ ପାଇଁ ଆଜି ପ୍ରଜ୍ଞା ପୁରାଣରେ ଆମକୁ କହିଲେ, ହେ ନାରୀ, କିଏ କହିଲା ତୁମେ ଦୁର୍ବଳ? କିଏ କହିଲା ତୁମେ ଲତା ବନିତା? ଆରେ ନାରୀ ମଧ୍ୟ ରଣଚଣ୍ଡୀ ହେଇପାରେ, ନାରୀ ମଧ୍ୟ ନାରାୟଣୀ ହେଇପାରେ, ନାରୀ ମଧ୍ୟ ମୋଗଲକୁ ସମାପ୍ତ କରିପାରେ, ନାରୀ ମଧ୍ୟ କିଛି ବି କରିପାରିବେ। ଯେଉଁଦିନ ନାରୀ ଜାତି ଜାଗ୍ରତ ହେବ, ସେଇଦିନ ଦୁନିଆରେ ଏ ରୀତିନୀତି ସବୁ ବଦଳିଯିବ। नारी तुम महान हो, अपने को पहचानो। घर घर की शक्ति नारी, परिवार की शक्ति नारी, पुरुष की शक्ति नारी, दैवी शक्ति नारी। नारी तुम महान हो, अपने को पहचानो। ଯେଉଁଦିନ ନାରୀ ନିଜକୁ ଚିହ୍ନିବ, ସେଇଦିନ ଯୁଗ ଅବଶ୍ୟ ବଦଳିବ। ଦର୍ଶକ ବନ୍ଧୁ, ସମୟର ଇସାରା, ଆଜି କଥାକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଶୁଣିବା। ସବୁବେଳେ ଆମେ ସତ କହିବା ଭଲ, କିନ୍ତୁ ସତ୍ୟ କୁହ ହେଲେ ପ୍ରିୟ କୁହ, ଅପ୍ରିୟ ସତ ଆମେ କହିବା ନାହିଁ। ଆଉ କଥା ପ୍ରିୟ ହେଉ କିନ୍ତୁ ଅସତ୍ୟ ନ ହେଉ। ଏଇଭଳି ଯଦି ଆମେ କହିବା, ତାହେଲେ ସନାତନ ଧର୍ମର ଲକ୍ଷ୍ୟକୁ ଆମେ ରକ୍ଷା କରିପାରିବା। ମାନେ ଆମେ ପ୍ରିୟ କଥା କହୁଥିବା ଆଉ ସିଏ ଅସତ୍ୟ ହେଉନଥିବ, କିନ୍ତୁ ଅପ୍ରିୟ କଥା ସତ୍ୟ ବି ମଧ୍ୟ କହିବା ନାହିଁ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।